ଶିଶୁ କନ୍ୟାକୁ ହତ୍ୟା ପରେ କଟା ମୁଣ୍ଡ ଧରି ଗାଁରେ ବୁଲିଲା ଯୁବକ। କୁଚିଣ୍ଡା ଜମନକିରା ଥାନା କସଡ଼ା ଗାଁରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। 8 ବର୍ଷର ଶିଶୁ କନ୍ୟାର ଗଳା କାଟି ନୃଶଂସ ଭାବରେ ହତ୍ୟା କରିଛି ଯୁବକ। ଯୁବକକୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି ଗ୍ରାମବାସୀ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ଜବତ କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଇଏ ଜଘନ୍ୟ ହତ୍ୟାକାଣ୍ଡ କଣ, କିଭଳି ଭାବରେ ଯୁବକ ଜଣକ ତାକୁ ହତ୍ୟା କରିଛି ଛୁଆଟିକୁ ଏବଂ ବର୍ତ୍ତମାନ ସେଠାରେ ସ୍ଥିତି କଣ, ପୋଲିସ କଣ ଜାଣିବାକୁ ପାଇଲାଣି ଘଟଣା ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ଜମନକିରା ଥାନାର କସଡ଼ା ଗାଁ। କସଡ଼ା ଗାଁରେ ଆଜି ପାଖାପାଖି 8ଟାରୁ 8:30 ସମୟରେ ବାପା ମା ଦି ଜଣ ତାର ମହୁଲ ଗୋଟେଇବାକୁ ଯାଇଥିବା ବେଳେ ଝିଅଟି 8 ବର୍ଷର ଶିଶୁ କନ୍ୟାଟି ସେ ବାହାରକୁ ଯାଇଥିଲା। ଘର ଠାରୁ ପାଖାପାଖି 200-300 ମିଟର ଦୂର ତାଙ୍କର ଜମିକୁ ଯାଇଥିଲା ଏବଂ ସେଇ ସମୟରେ ସେହି ଗାଁର ଅନ୍ୟ ଜଣେ ଯୁବକ, ଯାହାକୁ କି ଅଭିଯୁକ୍ତ କୁହାଯାଉଥିବା ସେଇ ଯୁବକ ସେଟାକୁ ପହଞ୍ଚି ତାକୁ ନୃଶଂସ ଭାବରେ ହତ୍ୟା କରିଛି ଏବଂ ଗଳାକୁ କାଟି ଦେଇଛି। ଗଳା କାଟିଦେଲା ପରେ ସେ ତାର କଟା ମୁଣ୍ଡକୁ ଧରି ଗାଁକୁ ଫେରିଛି। ଗାଁରେ ଉନ୍ମୁକ୍ତ କାଣ୍ଡ କରିଛି ଏବଂ ନଳକୂପ ପାର୍ଶ୍ୱରେ ଫିଙ୍ଗି ଦେଇଛି କଟା ମୁଣ୍ଡକୁ। ଅନେକ ଲୋକ ଦେଖିଛନ୍ତି, କିନ୍ତୁ ଏହାର କାରଣ ସ୍ପଷ୍ଟ ହୋଇପାରି ନଥିବା ବେଳେ ପୋଲିସ ପହଞ୍ଚିଛି। ଗାଁ ଲୋକ ଏବଂ ପୋଲିସ ଇଏ ଅଭିଯୁକ୍ତକୁ ଅଟକ କରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଦେବେନ୍ଦ୍ର, ତାଙ୍କର ଯୋଉ ଶିଶୁର ପରିବାର ଲୋକେ କିମ୍ବା ଗାଁ ଲୋକେ କିଛି ପ୍ରତିକ୍ରିୟା ଦଉଛନ୍ତି କି ଯୁବକ ବାବଦରେ, କାହିଁକି ସେ ଏଭଳି ଏତେ ନୃଶଂସ ହତ୍ୟାକାଣ୍ଡ କଲା ବା ନୃଶଂସ କାର୍ଯ୍ୟ ବା କାଣ୍ଡ ଘଟାଇଲା?
ଦେଖନ୍ତୁ ଉଦିତ, ଗୋଟେ ଜିନିଷ ଯେ ଗାଁରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଏବଂ ଶିଶୁ କନ୍ୟାର ଗଳା କାଟି ଗାଁରେ ବୁଲିବା ପରେ ଗାଁରେ ଏକ ଭୟାନକ ସ୍ଥିତି ହୋଇଛି। ଗାଁବାସୀ ପୁରା ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ କାହାକୁ ଯଦି ପ୍ରତିକ୍ରିୟା ନେବା ପାଇଁ କିମ୍ବା ପଚାରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ କିଛି କହୁନାହାନ୍ତି। କୌଣସି ମତେ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ବାବଦରେ ଦେଉଥିଲେ। ଅତ୍ୟନ୍ତ ନୃଶଂସ, ଅତ୍ୟନ୍ତ ଜଘନ୍ୟ ହତ୍ୟାକାଣ୍ଡ। ଯୁବକ ଜଣକ ଗାଁର ଜଣେ ଶିଶୁର ମୁଣ୍ଡ କାଟି ହତ୍ୟା କରି ତାକୁ ଗାଁରେ ଧରି ବୁଲୁଥିଲା ଏବଂ ବର୍ତ୍ତମାନ ପୋଲିସ ତାକୁ ଜିମା ନେଇଛି। ଶିଶୁ କନ୍ୟାର ଗଳା କାଟି ହତ୍ୟା କରିବା ପରେ ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।